କିଏ ହେବ ବିରୋଧୀ ଦଳ ନେତା? ପଟ ପରିବର୍ତ୍ତନ ପରେ ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ରାଜ୍ୟ ରାଜନୀତି ବେଶ୍ ସରଗରମ। ବିଜେପି ସରକାର ଗଠନ କରିବା ପରେ ପ୍ରମୁଖ ବିରୋଧୀ ଆସନରେ ବସିବାକୁ ଯାଉଛି ବିଜେଡି। ତେବେ ବିଜେଡି କାହାକୁ ବିରୋଧୀ ଦଳ ନେତା କରିବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଏନେଇ ନବୀନ ନିବାସରେ କିଛି ବରିଷ୍ଠ ନେତାଙ୍କୁ ନେଇ ଆଲୋଚନା ମଧ୍ୟ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବିଜେଡିର ସବୁ ବିଧାୟକ ଏବଂ ବରିଷ୍ଠ ନେତା ନବୀନଙ୍କୁ ବିରୋଧୀ ଦଳ ନେତା କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ବିଜେଡି ସୁପ୍ରିମୋ ବିଧାୟକମାନଙ୍କ ଶପଥ ଗ୍ରହଣ ପରେ ଏନେଇ ନିଷ୍ପତ୍ତି ନେବେ। ଅନ୍ୟପଟେ କଂଗ୍ରେସର ସିଟ୍ 9ରୁ ବଢ଼ି ଏଥର 14 ହୋଇଛି। 14 ବିଧାୟକଙ୍କ ଭିତରୁ କିଏ ହେବ କଂଗ୍ରେସ ବିଧାୟକ ଦଳ ନେତା, ତାକୁ ନେଇ ଏବେଠାରୁ ବିବାଦ ଆରମ୍ଭ ହୋଇଯାଇଛି। ତାରା ଏବଂ ସପ୍ତଗିରି କଳି ତୀବ୍ର ହୋଇଛି। ସପ୍ତଗିରି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମଙ୍କ ନାଁ ସୁପାରିଶ କରୁଥିବା ବେଳେ ଏହାକୁ କାଉଣ୍ଟର କରିଛନ୍ତି ତାରା। ଉଭୟ ତାରା ଏବଂ ଉଲାକା ଏବେ ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ଲବି ଚଳାଇଛନ୍ତି। ସେପଟେ ବିଜେପି କହିଛି, ବିଧାନସଭାରେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ରହିବନି, ଆମେ ତାଙ୍କୁ ହିସାବ ଦେବୁ ସେମାନଙ୍କ ବିଫଳତା ସମ୍ପର୍କରେ।
ନିଶ୍ଚିତ ରୂପେ ଆମେ ସମସ୍ତଙ୍କର ମତ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଥିଲେ ମୁଖ୍ୟମନ୍ତ୍ରୀ, ଏବେ ମଧ୍ୟ ବିରୋଧୀ ଦଳ ନେତା ସିଏ ରହିବେ, କାରଣ ସିଏ ହିଁ ଆମ ଦଳର ଦିଗ୍ଦର୍ଶକ ଏବଂ ଦଳ ପ୍ରତି ତାଙ୍କର ଯାହା ଅବଦାନ ରହିଛି ଏବଂ ଦଳ ପ୍ରତି ସିଏ ଯାହା ଦେଇଛନ୍ତି ତାଙ୍କର ମୂଲ୍ୟ, ସେ ମୂଲ୍ୟ ଅମୂଲ୍ୟ ହେଇକି ରହିବ। ଆମେ ନିଶ୍ଚିତ ରୂପେ ତାଙ୍କୁ ହିଁ ରହିବୁ ଦଳର, ଆମର ସେ ବିରୋଧୀ ଦଳ ନେତା ହେଇକି ରହିବେ।
ତ ଜଣକୁ ପ୍ରତ୍ୟେକ ଲୋକ ଜଣ ଜଣଙ୍କୁ ଡାକିଛନ୍ତି, ସେ କଥା ହେଇଛନ୍ତି। ତାଙ୍କୁ ନିଶ୍ଚିତ ଯଦି ବିଧାୟକମାନେ ଯଦି ସମର୍ଥନ କରିବେ, ଯେ ଦଳ ଯଦି ନିଷ୍ପତ୍ତି ନେବ, ନିଶ୍ଚିତ ଭାବେ ଦାୟିତ୍ୱ ନେବା ପାଇଁ କିଛି କୌଣସି ଅସୁବିଧା ନାହିଁ। 2009ରେ ଥିଲି, ଅଭିଜ୍ଞତା ନିଶ୍ଚିତ ଭାବେ ଅଛି, ଆଉ କାର୍ଯ୍ୟ କରିବା କୌଣସି ଅସୁବିଧା ହେବ ନାହିଁ।
ସେମାନେ 5 ବର୍ଷ ଭାରତୀୟ ଜନତା ପାର୍ଟି କ'ଣ କରୁଛି ଏ ଅପେକ୍ଷା କରନ୍ତୁ। ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଆସିଥିଲା ସେଇଟା କ'ଣ କରିଛନ୍ତି ଆମେ ଜବାବ ଦେବୁ। ଏ 24 ବର୍ଷର ଯେଉଁ କଳା କାରନାମା ଅଛି ସେ ବିଷୟ ଆମେ ଲୋକଙ୍କୁ ଜଣେଇବୁ। ହତାଶ କରିଛନ୍ତି ଗରିବ ଲୋକମାନଙ୍କୁ ଓଡ଼ିଶା ପ୍ରଦେଶର। ଏ ବିଷୟ ଆଗାମୀ ଦିନରେ ଚର୍ଚ୍ଚାର ବିଷୟ ବିଧାନସଭାରେ ଆଗାମୀ ଦିନରେ କ'ଣ ଜବାବ ଦେବେ।
ବିଜେଡି ବିରୋଧୀ ଦଳ ନେତା ଭାବେ ନବୀନଙ୍କ ନାଁ ନେଉଥିବା ବେଳେ ପ୍ରକୃତ ପକ୍ଷେ ଏହାର ବାସ୍ତବିକତା କେତେ? ରାଜନୈତିକ ସମୀକ୍ଷକଙ୍କର ମତ ହେଉଛି, ବିଧାନସଭାରେ ବିରୋଧୀ ଦଳ ନେତାଙ୍କର ଗୁରୁତ୍ୱ ବେଶ୍ ଅଧିକ। ପ୍ରତିଦିନ ତାଙ୍କର ଉପସ୍ଥାନ ରହିବା ଆବଶ୍ୟକତା ଅଛି। ଯେହେତୁ ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗୃହକୁ ନିୟମିତ ଆସୁନଥିଲେ, ସେହି ଦୃଷ୍ଟିରୁ ବିରୋଧୀ ଦଳ ନେତା ଦାୟିତ୍ୱ ଆଉ କାହାକୁ ଦେଇପାରନ୍ତି। ଦୁଇ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମଧ୍ୟରୁ ଜଣଙ୍କୁ ନବୀନ ବିରୋଧୀ ଦଳ ନେତା କରିପାରନ୍ତି। ଏସବୁ ବାଦ କିନ୍ତୁ ବିଧାନସଭାରେ ବହୁ ବର୍ଷ ବ୍ୟବଧାନରେ ଶକ୍ତିଶାଳୀ ବିରୋଧୀଙ୍କୁ ସାମ୍ନା କରିବାକୁ ଯାଉଛି ସରକାରୀ ଦଳ।
କଥା ହେଉଛି, ବହୁତ ବର୍ଷ ପରେ ଓଡ଼ିଶା ବିଧାନସଭା ଏକ ସଶକ୍ତ ବିରୋଧୀ ଦଳ ଦେଖିବାକୁ ଯାଉଛି। ଇଏ ମଧ୍ୟ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଶୁଭ ଲକ୍ଷଣ ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ଯଦି ଫ୍ଲୋର୍ କୋଅର୍ଡ଼ିନେସନ୍ ବିଜେଡି ଏବଂ କଂଗ୍ରେସ ଭିତରେ ହୁଏ, ତାହେଲେ ଅନେକ କ୍ଷେତ୍ରରେ ବିଜେପିକୁ ଅଡୁଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ନବୀନ ବାବୁ ସେତିକି ଆକ୍ଟିଭ୍ ହେଇପାରିବେ କି ନାହିଁ, ସେ ଗୋଟେ ବଡ଼ ଡାଉଟ୍। କାରଣ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ବିରୋଧୀ ଦଳ ନେତାଙ୍କର ଭୂମିକା ବିଧାନସଭାରେ ଆହୁରି ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିରୁ ଜଣେ ସକ୍ରିୟ ବିଧାୟକଙ୍କୁ ଏ ଦାୟିତ୍ୱ ଦିଆଯିବ।
ବିଜେଡି ପାଖରେ ବିଧାୟକ ଅଛନ୍ତି 51 ଜଣ, କଂଗ୍ରେସ ବିଧାୟକଙ୍କ ସଂଖ୍ୟା ହେଉଛି 14। ସମୁଦାୟ 65 ଜଣ ବିରୋଧୀ ବିଧାୟକଙ୍କୁ ବିଜେପି କିପରି ସାମ୍ନା କରୁଛି ବିଧାନସଭାର ପ୍ରଥମ ଅଧିବେଶନରେ, ତାପରେ ରହିବ ସମସ୍ତଙ୍କ ନଜର। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।